ନୂଆ ବର୍ଷରୁ ସେ ନୂଆ ଦଳ ଗଢ଼ିବେ ବୋଲି ଗୋଟେ ଚର୍ଚ୍ଚା ହେଉଛି।
ଗୋଟେ ବ୍ୟକ୍ତି ହିସାବରେ ସମ୍ପର୍କ ଥିଲା, ରହିବ। ମୋର କିଛି ବ୍ୟକ୍ତିଗତ ରିଲେସନ୍ ମୁକିମ ବାବୁଙ୍କ ସାଙ୍ଗରେ ନା କେବେ ଖରାପ ଥିଲା, ନା ଅଛି, ନା କୌଣସି ନେତା ସାଙ୍ଗରେ ଅଛି। ଗୋଟେ ଅନୁଷ୍ଠାନର ମୁଁ ରାଜ୍ୟରେ ପ୍ରତୀକ ହିସାବରେ ମୋତେ ପାର୍ଟି ଉପସ୍ଥାପନ କରିଛି। ପାର୍ଟିର ନିଷ୍ପତ୍ତି, ମୋର ନିଷ୍ପତ୍ତି କିଛି ନୁହଁ। ଦଳରେ ଶୃଙ୍ଖଳାକୁ ଏନଫୋର୍ସ କରିବାର ଏବଂ ଦାୟିତ୍ୱବାନ ସମସ୍ତେ ରହିବେ, ସେ କଥା ପାର୍ଟି ନିଶ୍ଚିତ ଭାବରେ ଚିନ୍ତା କରିବ। ଆଗକୁ ଯେତେବେଳେ ଦଳକୁ ବନେଇବାର ଅଛି ଗୋଟେ ରାଜ୍ୟରେ କିମ୍ବା ଦେଶରେ, ତାହେଲେ discipline is much more important.
ସିଏ କ'ଣ ସାର୍ ବିଜେପି ଟଚ୍ରେ ଅଛନ୍ତି?
ମୁଁ ସେସବୁ ଉପରେ କିଛି କହିବା ପାଇଁ ଚାହେଁ ନାହିଁ। ମୁଁ ଯାହା ଅନୁମାନ କଲି, ଆପଣମାନଙ୍କୁ କହିଦେଲି। ଆଉ ତାରି ଉପରେ ଆଉ ଅଧିକା ମୁଁ କିଛି କହିବା ପାଇଁ ଚାହୁଁନି।
ଦିଲ୍ଲୀରେ ଆଲୋଚନା ହେଲା କି ଏ ବିଷୟରେ କିଛି? କାହିଁକିନା ଯେତେବେଳେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ଏଇ ସମୟରେ ସେ ମୁହଁ ଖୋଲୁଛନ୍ତି।
ଦେଖନ୍ତୁ, ଦଳ ସବୁ ଦୃଷ୍ଟିକୋଣରୁ ବିଚାର କରି ଭବିଷ୍ୟତକୁ ସାମ୍ନାରେ ରଖି ଯେଉଁ ନିଷ୍ପତ୍ତି ନେବା କଥା ନେଲା, ତାରି ଉପରେ ମୁଁ ବିଶେଷ କହିବାଟା ମୁଁ ତାଙ୍କର ଶୁଭକାମନା କରୁଛି।
ନୂଆ ଦଳ ଗଢ଼ିବା ଚର୍ଚ୍ଚା ହେଉଛି ସାର୍ ମୁକିମ।
Thank you. ଦେଖନ୍ତୁ, ପ୍ରତ୍ୟେକ ମଣିଷ ଚେଷ୍ଟା କରିବେ। କାହାର ପ୍ରତ୍ୟେକ ଅନ୍ତରେ ଗୋଟେ ନୂଆ ବିଗିନିଂ ହୁଏ। ସେ କିଛି କରିବା ପାଇଁ ଚାହିଁବେ, ଯଦି ଚାହୁଁଛନ୍ତି କିଛି କରିବେ, ଯାହା ବି ସେ ପଦକ୍ଷେପ ନିଅନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ କହିବି, ମୁଁ ତାଙ୍କୁ ଶୁଭକାମନା ଦେବି।
ସୋଫିଆ କଂଗ୍ରେସରେ ଅଛନ୍ତି, କିଛି ପ୍ରଭାବ?
ସୋଫିଆ ଜଣେ ଉଦୟମାନ ଝିଅ, ଲେଜିସ୍ଲେଟର, ଭଲ କୋଶ୍ଚିନ୍ ସବୁ କରିଛି। ତାର ଭବିଷ୍ୟତ ସେ ନିର୍ଦ୍ଧାରଣ କରିବ। ଦଳର ସେ ଜଣେ ବିଧାୟକ, ଆମର ଆଶୀର୍ବାଦ ତା ସାଙ୍ଗରେ ଅଛି ଏବଂ ସେ ଆଗକୁ ଯାଇପାରିବ, ତାର ପୋଟେନ୍ସିଆଲିଟି ଅଛି। ତେଣୁ ତାରି ଉପରେ ମୁଁ କିଛି କହିପାରିବିନି। ସେ ସ୍ୱତନ୍ତ୍ର,